ଆଜି ଓଡ଼ିଶା ଆସୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। 6 ଘଣ୍ଟାରେ 3 ଜିଲ୍ଲାରେ ବଡ଼ ସଭା। ବାରିପଦାରୁ ବ୍ରହ୍ମପୁର ପର୍ଯ୍ୟନ୍ତ ବିଜେପି ଶିବିର ଚଳଚଞ୍ଚଳ। ନବରଙ୍ଗପୁରରେ କରିବେ କର୍ମୀ ସମାବେଶ। ଜନଜାତିଙ୍କ ଉପରୁ ହଟିବ ଛୋଟ ଛୋଟ ଆପରାଧିକ ମାମଲା। ଗୃହ, ଅବକାରୀ ଏବଂ ବନ ବିଭାଗର 48,000 ମାମଲା ପ୍ରତ୍ୟାହାର କରିବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲିଠାରୁ ଖସିପାରେ ତାତି। 2 ଦିନ ଧରି 30 ଡିଗ୍ରୀ ଉପରେ ରହିଛି ରାଜ୍ୟର ସମସ୍ତ ସହରର ତାପମାତ୍ରା। 36.4 ଡିଗ୍ରୀ ସହିତ ଭୁବନେଶ୍ୱର ପାଲଟିଛି ସବୁଠାରୁ ଉତ୍ତପ୍ତ ସହର। ପ୍ରସ୍ତୁତ ରହିବାକୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଚାଷୀଙ୍କର ଦିଲ୍ଲୀ ଚଲୋ ଅଭିଯାନରେ 2 ଦିନ ବ୍ରେକ୍। ହରିୟାଣା ସୀମାରେ ପୋଲିସ ସହିତ ଧସ୍ତାଧସ୍ତି। ଯୁବ ଚାଷୀଙ୍କର ମୃତ୍ୟୁକୁ ନେଇ ବିବାଦ। ପୋଲିସ ଉପରେ ଆକ୍ରମଣ, 12 ଆହତ। ନୂଆ ରଣନୀତି ସହିତ ଆଗେଇବେ ଚାଷୀ। 3 ବର୍ଷରେ ନୂଆ ବାରବାଟୀ ଷ୍ଟାଡିୟମ। ରାଜ୍ୟ କ୍ରିକେଟ ଭିତ୍ତିଭୂମିର ହେବ ରୂପାନ୍ତରୀକରଣ। 60,000 ଦର୍ଶକ ବସିବା ଭଳି ରହିବ ସୁବିଧା। 600 କୋଟିରୁ ଅଧିକ ଖର୍ଚ୍ଚ ଯୋଜନା।